ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ ଦେଖିବା ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ନାୟକ ପ୍ରସ୍ତୁତ କରିଥିବା ବିଷୟବସ୍ତୁ ପ୍ରଚଣ୍ଡ ପାଣ୍ଡବ ବା ଦ୍ରୌପଦୀ ସ୍ୱୟଂବର। ଏହି ପାଲାଟି ଅଖଣ୍ଡ ପୁରୀ ଜିଲ୍ଲା ରାଜ୍ୟ ସମ୍ମିଳନୀ ବାର୍ଷିକ ଉତ୍ସବ ଟିକିନା କୋଣାର୍କ ପୁରୀଠାରେ ଅନୁଷ୍ଠିତ ହୋଇଥିଲା। ତେବେ ଆସନ୍ତୁ ଦେଖିବା ବିଷୟବସ୍ତୁ ଦ୍ରୌପଦୀ ସ୍ୱୟଂବର ବା ପ୍ରଚଣ୍ଡ ପାଣ୍ଡବ ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମ।
ବିଗତ କିଛି ଦିନ ଯାଇଛି, କହିଲା ମାୟାଦାସୀ, କହିଲା ହେ ସେମିତି କଣ କିଏ କୃଷ୍ଣଙ୍କୁ ପାଇଲାଣି?
ଆଉ କେମିତି?
ତାଙ୍କର ଗୋଟିଏ ନାମ ହେଉଛି ଗୋପୀନାଥ।
ଗୋପୀନାଥ।
ତୁ ଯଦି ନିଜକୁ ଗୋପୀ ଭାବରେ ସଜେଇବୁ, ତାହେଲେ ଗୋପୀନାଥ ତୋ ନିକଟକୁ ନିଶ୍ଚୟ ଆସିବେ।
ଆସିବେ, ଆସିବେ।
ଆଉ ଆସିବାର ଗୋଟିଏ ମାର୍ଗ, ସେ ମାର୍ଗଟା କଣ? ଭକତ ମନ ବାଞ୍ଛା ମୋ ଅବତାର ଏ ମାର, ଭକତ ଭକ୍ତ ହେଇଯାମ। କଥାଟା ମୁଁ ଏଇ ପର୍ଯ୍ୟାୟରୁ ଆରମ୍ଭ କରିଥିଲି।
ଆଜ୍ଞା ଆଜ୍ଞା।
ଆମେ ଯଦି ଜଣଙ୍କୁ ଭକ୍ତି କରିବା, ସ୍ନେହ କରିବା ସ୍ୱାଭାବିକ।
ବେଶ ବେଶ।
ଆମେ ଯଦି ପରମ ପୁରୁଷ ଭଗବାନଙ୍କୁ ଭଲ ପାଇବା, ପରୋକ୍ଷରେ ଭଗବାନ ଭଲ ପାଇବା ସ୍ୱାଭାବିକ। ୟାର ଦୃଷ୍ଟାନ୍ତ ପୁରାଣ ଉପରେ ଆମେ ଅନେକ ବାର ଶୁଣିଛେ। 16,108 ରାଣୀ ଥାଇ ସବୁଠାରୁ ଦ୍ରୌପଦୀ କି ଭଲ ପାଆନ୍ତି ବୋଲି କୃଷ୍ଣ ସ୍ପଷ୍ଟ ପରିଚୟ ଦେଇଥିଲେ। କିନ୍ତୁ ଆଜି ଦ୍ରୌପଦୀ ପଞ୍ଚ ପାଣ୍ଡବଙ୍କ ବିନା ପ୍ରଭୁ କୃଷ୍ଣଙ୍କୁ ପ୍ରାଣନାଥ ହିସାବରେ ପାଇବା ପାଇଁ ସଂକଳ୍ପବଦ୍ଧ। କହିଲେ, କହ ମାୟା, ଦର୍ଶନ ପାଇବି କେବେ? ନା ନାମ ଭଜନ କରମ, ତୋ ନିକଟକୁ ଠାକୁର ନିଶ୍ଚୟ ଆସିବେ।
ଆସିବେ।
ବିଗତ କିଛି ଦିନ ଯାଇଛି, ଧାଇଁ ଆସିଲା ମାୟା ଦାସୀ, ଡାକିଲା, ଜେମାଲୋ, ଶୁଣିଛୁ?
କଣ? କିଛି ଶୁଣିନି।
ଆଜି ହେଉଛି ଗୋଟିଏ ଆନନ୍ଦର ଦିନ।
ହଲ, କଣ ଆନନ୍ଦର ଦିନ?
ଯେଉଁ କୃଷ୍ଣଙ୍କର ନାମକୁ ତୁ ରଟନ କରୁଛୁ, ସେ କୃଷ୍ଣ ଆଜି ଆସୁଛନ୍ତି, ତୋ ପିତାଙ୍କ ସହିତ ରାଜୋଚିତ ନ୍ୟାୟ ଚାରିପଦ କଥୋପକଥନ ହେବେ।
ହେଲେ ଆସୁଛନ୍ତି।
ଚମକି ପଡ଼ିଲା ଦ୍ରୌପଦୀ, କହିଲା, ମାୟା ଲୋ, କେଶବ ଆସିବେ?
ଆସିବେ।
ମୁଁ ସଭାକୁ ଯିବି, ଭଲ ଭାବରେ କୃଷ୍ଣଙ୍କୁ ଟିକେ ଦର୍ଶନ କରିବି। ମାୟା କହିଲା, ଛି ଛି ଛି।
ହଲ, କାହିଁକି କାହିଁକି?
ଆରେ ତୁ ପରା ଯୁବତୀ ଝିଅ, ତୁ କଣ ସଭାକୁ ଯାଇପାରିବୁ?
କଣ ହେଲା, କାହିଁ ଯାଇପାରିବି?
ହେ ଜ୍ଞାନୀ ମଣ୍ଡଳୀ, ପାଲା ହେଉଛି ସାମାଜିକ ଶିକ୍ଷା।
ଶିକ୍ଷା।
ବାସ୍ତବିକ ମନୁସ୍ମୃତି କୁହନ୍ତି, ସଭାକୁ କେତେ ଜଣ ଯାଇପାରିବେ?
କେତେ ଜଣ ସଭାକୁ କେତେ ଜଣ ଯାଇପାରିବେ?
କିଏ ସେ? ନା ଜ୍ଞାତ କୁଳଶୀଳସ୍ୟ ଯୋ ନରାଦେବ ଦ୍ୱିଷିତା ଅବିଦ୍ୱାଂସ ଯୁବତୟଃ ଚତ୍ୱାର ସଭା ଯୋଗ୍ୟା। ମୁଖ୍ୟତଃ ଚାରି ଜଣ ସଭାକୁ ଯାଇପାରିବେ ନାହିଁ।
କୋଉ ଚାରି ଜଣ ଆଜ୍ଞା?
ଇଏ ଚାରି ଜଣ କିଏ? ଅଜ୍ଞାତ କୁଳଶୀଳସ୍ୟ, ଯାହାର କୁଳ ଚରିତ୍ର ବିଷୟରେ କିଛି ଜଣା ନାହିଁ, ସେ ସଭାକୁ ଯିବ ନା।
ଯାଇପାରିବନି।
ଯୋ ନରା ରୋଗ ଦ୍ୱିଷିତା, ଧରି ନିଅନ୍ତୁ ଆପଣଙ୍କ ଗ୍ରାମରେ ଜଣେ ବ୍ୟକ୍ତି ଦେବତାର ସମ୍ପତ୍ତି କିଛି ଭୋଗ କରୁଛନ୍ତି, ନ୍ୟାୟ ତାଙ୍କରି ଉପରେ ନିର୍ଭର କରୁଛି।
କରୁଛନ୍ତି।
ଗ୍ରାମରେ ପଞ୍ଚାୟତ ବସିଛନ୍ତି, ମନୁ କୁହନ୍ତି, ସେ ବ୍ୟକ୍ତି ଯଦି ରୋଗାକ୍ରାନ୍ତ, ସିଏ ସଭାକୁ ଆସିପାରିବେ ନାହିଁ।
କଣ?
ଦରକାର ପଡ଼ିଲେ ପଞ୍ଚାୟତ ଘରୁ ପରାମର୍ଶ ଆଣିପାରନ୍ତି। ତୃତୀୟ ଅବିଦ୍ୱାଂସ, ଯିଏ ବିଦ୍ୱାନ ନୁହେଁ, ସେ ବ୍ୟକ୍ତି ସଭାକୁ ଗଲେ ସଭା ଭଣ୍ଡୁର ହେଇଯିବ।
ହୋଇଯିବ।
ଚତୁର୍ଥ ଯୁବତୟ, ଯୁବତୀ ଝିଅ ସଭାକୁ ଯିବା ମନା।
ମନା।
ବର୍ତ୍ତମାନ ସଭ୍ୟତା ସଂସ୍କୃତିକୁ ଅନୁଧ୍ୟାନ କଲେ ଆମେମାନେ ଦେଖିବା, ଆମ ସଂସ୍କୃତି ଅପସଂସ୍କୃତିରେ ପାଲଟି ଗଲାଣି। ନାରୀମାନେ ରାଜପଦ ଗ୍ରହଣ କଲେଣି, ବିଧାୟକ ହେଲେଣି, ଏମଏଲଏ ହେଲେଣି, ସରପଞ୍ଚ ହେଲେଣି। ନାରୀର ନାରୀତ୍ୱକୁ ଆମେମାନେ ଆକାଶରେ ଉଡେଇଲେଣି, ପାଣିରେ ବୁଡେଇଲେଣି, ସେନାପଥରେ କର୍ମଚାରୀ କରି ଠିଆ କଲେଣି, ଭିନ୍ନ ଭିନ୍ନ ଉପାନ୍ତରରେ ଆମେ ତାଙ୍କୁ ଗ୍ରହଣ କଲେଣି।
ହେଲେ ସବୁ କରିପାରିବେ ନାରୀ।
କଣ କରିପାରିବେନି?
ଠିଆ ହେଇ ୱାନ୍ ପାସ୍ କରିପାରିବେ।
ଏଇ କଥାଟା କହିବ ବୋଲି ବସ ବସ ବସ।
ଆଜ୍ଞା।
ତେଣୁ ମାୟା କହିଲେ, ଜେମାଲୋ, ତୁ ଯୁବତୀ ଝିଅ, ସଭାକୁ ଯାଇପାରିବୁ ନାହିଁ, ମୋ ସହିତ ଆସ, ମୁଁ ତୋତେ କୃଷ୍ଣଙ୍କୁ ଦର୍ଶନ କରାଇଦେବି।
ଠିକ ଅଛି।
ଟାଣି ନେଇଗଲା ଅଟ୍ଟାଳିକା ଉପରକୁ। ଅଟ୍ଟାଳିକା ଉପରୁ ରାଜା ଦ୍ରୁପଦ ଆଉ ଭଗବାନ କୃଷ୍ଣଙ୍କର କଥୋପକଥନ ଗବାକ୍ଷ ମାର୍ଗକୁ ଅନୁଧ୍ୟାନ କରିଛି କିଏ ସେନା ମାୟା, ଜେମା ଦ୍ରୌପଦୀ।
ଆଜ୍ଞା।
ମାୟା କହିଲା, ଜେମା, ଏଇ ଚାହା।
ହଲୋ, ଚାହା ଦେଇନାହାନ୍ତି।
ହେଇ ଚାହା।
ହଲୋ, ଚାହା।
ଚାହା କଣ ଖୋଜୁଛୁ?
ମୁଁ ଭାବିଲି ଚାହା ଟିକେ।
କବି ସୂର୍ଯ୍ୟ ବଳଦେବ ରଥ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ।
କିଶୋର ଚନ୍ଦ୍ରାନନ ଚମ୍ପୁ।
ହଁ।
ବହିରେ ଦେଖୁନାହାନ୍ତି।
ତୋ ମୁଣ୍ଡ ଖରାପ।
ହଁ, ମୋ ମୁଣ୍ଡ।
ଆରେ କିଶୋର ଚନ୍ଦ୍ରଙ୍କୁ ଆନନ୍ଦ ଦେଇଥାଏ ଯେଉଁ ଚମ୍ପୁ।
ଚମ୍ପୁ।
କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ।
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 ଚମ୍ପୁ କଣ?
ଗଦ୍ୟ ପଦ୍ୟ ଦ୍ୱୟର ଭାଗେ ଇତି ହି ଚମ୍ପୁରୁଦ୍ୟତେ। ଗଦ୍ୟ ପଦ୍ୟ ମିଶ୍ରଣର ଗୀତକୁ ଆମେମାନେ ଚମ୍ପୁ ବୋଲି କହିବା।
ଚମ୍ପୁ, ଚମ୍ପୁ।
ଚମ୍ପୁ ହଉଛି ଭ, ତାଳ ହେଲା ତ୍ରିପଟା, ଆଦ୍ୟ ଅକ୍ଷର ଭ, ତାଳମାନ ଲୟ ରହିବ ଭରେ।
ଭରେ।
ହବ?
ଆଚ୍ଛା, ନିଶ୍ଚୟ ହବ।
ଧରିବୁଟି।
ଆଜ୍ଞା।
ଭଙ୍ଗୀ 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 ତାହା ଭ ଭୁରୁ ନୀଳ ଭୁଜଙ୍ଗୀ ସଖୀ ଭୁରୁ ନୀଳ ଭଙ୍ଗୀ ଭଙ୍ଗୀ ଭ ଭାଗ୍ୟ ଭାଗ୍ୟ ଏ ଗଣ ଜନମରାତି ସଖୀ ଜାଣରେ ଭରମିଳ ଯାହାକୁ ବାଣରେ ଭୁଜ ଭଲା ମାନୁଛି ଦେଖ ମୁଖ ସୁଧାମ ସଖୀ ଭଲା ମାନୁଛି ଦେଖ ମୁଖ ସୁଧାମ
ବଢିଆ କାଟୁଛ ଦାଦା, ନମସ୍କାର।
କାହିଁ ନମସ୍କାର ହେଲା?
ତମେ ବଢିଆ କାଟୁଛ।
ଆରେ ବାୟକର ଧର୍ମ ବାଦ୍ୟ ବାଜିଲେ କାଟିବ।
କାଟିବ ତ?
ହଁ।
ତମେ ତ ଏମିତି କାଟୁଛ।
ହଁ।
ତମେ କାହିଁ କଟା ହବାକୁ କଟକ ଯାଇଥିଲ?
ଆଉ ଦାଦାର ବଳ
ଯୋଗ୍ୟ ପୁତୁରା ନହେଲେ ଦାଦାକୁ ଏ କଥା କୋଉଠି ପଚାରିବି?
ଭଲ।
ନିର୍ନିବେଶ ନୟନରେ, ଅପଲକ ନେତ୍ରରେ ଦ୍ରୌପଦୀ ଏକ ଲୟରେ ଚାହିଁଛନ୍ତି ଭଗବାନ କୃଷ୍ଣଙ୍କର ରୂପକୁ।
ହଁ।
ତଥାପି ମନରେ ଆଶା, ଆଉ ଟିକେ ନିକଟରୁ ପ୍ରଭୁଙ୍କୁ ଟିକେ ଦର୍ଶନ ପାଆନ୍ତି କି?
କଣ? ପାଆନ୍ତି କି?
ହେ ଜ୍ଞାନେନ୍ଦ୍ର ପୁଙ୍ଗବ, ଏ ମନ ଭାବୁଥାଇ ଯାହା, କାଳେ ପ୍ରାପତ ହୁଏ ତାହା।
ଯାହା
କିଛି ସମୟ ଯାଇଛି, ଧାଇଁ ଆସିଲା ଜଣେ ଦାସୀ।
ଯାଇଛି। ଦାସୀ, ଦାସୀ।
ଡାକିଲା, ଜେମା, ତମ ବାପାଙ୍କର ନିର୍ଦ୍ଦେଶ, ଦ୍ୱାରକାଧୀଶ ବିଦାୟ ପୂର୍ବରୁ ତମେ ତାଙ୍କୁ ପ୍ରଣାମଟିଏ କରିବ।
କଣ ମ? କଣ? ପ୍ରଣାମ କରିବି।
ବାহ, ଆନନ୍ଦ ହୋଇ ଉଠିଲା ଦ୍ରୌପଦୀଙ୍କର ମନ।
ହଁ।
ଆଜି ମୁଁ ନଟନାଗର ନୀଳମଣିଙ୍କୁ ଟିକେ ଦର୍ଶନ କରିବି। ଠିଆ ହୋଇଛନ୍ତି କୃଷ୍ଣ କେମିତି?
କିପରି?
ତ୍ରିଭଙ୍ଗ ଛନ୍ଦରେ।
ତ୍ରିଭଙ୍ଗ।
ଜୟ ହେ ଜୟ ବ୍ରଜ ରାଜନନ୍ଦନ ମୋହନ ନଟବର ଭଙ୍ଗିଆ।
ଭଙ୍ଗିଆ।
ଭଗବାନ କୃଷ୍ଣଙ୍କର ଇଏ ତ୍ରିଭଙ୍ଗ ରୂପଟା କଣ?
କଣ ତ୍ରିଭଙ୍ଗ ରୂପ?
ସେଇଠି ଦେଖ।
ଆଜ୍ଞା।
ବାପା ବସିଛନ୍ତି ଆଗରେ, ଇଏ ଜମା ଛାଡ଼ିବେନି।
ନା ନା।
ବହି କୃଷ୍ଣ କର୍ଣ୍ଣାମୃତ ନାଟକ, କବି ହେଲେ ବିଲ୍ୱମଙ୍ଗଳ ଗୋସ୍ୱାମୀ। କଣ କହିଲେ?
ଆଜ୍ଞା।
ଶ୍ରୀକୃଷ୍ଣ ମୁରଲୀଧର ନଟବରଂ ବରଧି ପୁଚ୍ଛ ସଂପ୍ରିୟ। କସ୍ତୁରୀ ତିଳକୌ ଶ୍ରୁତୌ ଚ ମକରୌ ଘ୍ରାଣେ ଚ ସିନ୍ଧୁ ଫଳ ବକ୍ଷେ କୌସ୍ତୁଭ ଶୋଭିତ କଟିତଟେ ପୀତାମ୍ବରଂ ସୁନ୍ଦର। ନୂପୁର ରୁଚିରଂ ତଥା ପଦ ଯୁଗେ ଶ୍ୟାମ ତ୍ରିଭଙ୍ଗ ରୂପ। ନଟନାଗର ଭଗବାନ କୃଷ୍ଣ ଠିଆ ହୋଇଛନ୍ତି ତ୍ରିଭଙ୍ଗ ଛନ୍ଦରେ।
ଆଜ୍ଞା ଆଜ୍ଞା।
ଦ୍ରୌପଦୀ ପଡ଼ିଗଲା ପ୍ରଭୁଙ୍କର ପାଦ ତଳେ, ପ୍ରଣାମଟିଏ ଢାଳିଛି।
ପ୍ରଭୁ, ଇଏ ଅଭାଗିନୀର ପ୍ରଣାମ ଘେନ।
ଆଉ ଦ୍ରୌପଦୀ ଯେମିତି ପ୍ରଣାମ କରିଛନ୍ତି, କୃଷ୍ଣ ଉଚ୍ଚାରଣ କରିଛନ୍ତି, ସଖୀ, ସଖୀ, ଚମକି ପଡ଼ିଲା ଦ୍ରୌପଦୀ।
ସଖୀ, ସଖୀ।
ହେ କେଶବ, ମୁଁ କଣ ଆପଣଙ୍କର ସଖୀପଣକୁ ଭାଜନ?
କେଶବ, ନା ନା କେଶବ।
ନା। ମୁଁ କିଏ ଆଉ ଆପଣ କିଏ?
ଆପଣ କିଏ?
ଭକ୍ତ ଭଗବାନର ସମ୍ବାଦ ଠାକୁର ଅଭିରାମ ପରମହଂସ।
ଆଜ୍ଞା କୁହନ୍ତୁ।
ତୁମ୍ଭେ ତ ଆକାଶ ମୁହିଁ ବୋଲାଏ ପବନ। ତୁମ୍ଭେ ପରା ସିଂହ ମୁହିଁ, ତୁମ୍ଭେ ପରା ଅଟେ ମହାବନ ବନ ଦାଦା ନଥିଲେ କେଶରୀ ରହି କି ପାରିବ ରହି କି ପାରିବ ମହୁଦ ବିହାରୀ ବନ। ସୁନ୍ଦର ଦର୍ଶନଟିଏ ବାଢ଼ିଦେଲେ ଠାକୁର ଅଭିରାମ ପରମହଂସ।
କଣ କହିଲେ ଆଜ୍ଞା?
ସେଦିନ ଦ୍ରୌପଦୀ କହିଲେ, ହେ କେଶବ, ଆପଣ ହେଉଛନ୍ତି ଆକାଶ, ମୁଁ ସାମାନ୍ୟ ପବନ।
କେଶବ, ଆକାଶ, ପବନ।
ପବନ ଶତ ଚେଷ୍ଟା କଲେ ନଭମଣ୍ଡଳକୁ ସ୍ପର୍ଶ କରିପାରିବ କି? ଅତଏବ ଏ ନ୍ୟାୟରେ ଆପଣଙ୍କ ଭିତରେ ମୁଁ। ଦ୍ୱିତୀୟ ନ୍ୟାୟ ଯଦି ବିଚାର କରାଯାଏ, ଆପଣ ଯଦି ହୁଅନ୍ତି ବନରାଜ ସିଂହ, ମୋ ହୃଦୟ ହେଉଛି ଛୋଟିଆ ବନ ବା ଜଙ୍ଗଲ।
ଜଙ୍ଗଲ।
କୁହନ୍ତୁ ବନରାଜ, ହୃଦୟ ରୂପକ ଜଙ୍ଗଲ ନଥିଲେ ବନରାଜ ସିଂହ କଣ ଶୋଭା ପାଇବେ କି?
କୁହ କୁହ।
ନା ନା।
ଏ ନ୍ୟାୟରେ ମୋ ଭିତରେ ଆପଣ,
ଆପଣ,
ଆପଣ ମୋତେ ସଖୀ ବୋଲି ସମ୍ବୋଧନ କଲେ, ମୁଁ କଣ ସଖୀପଣକୁ ଭାଜନ?
କଲେ।
ସେଇଦିନ କୃଷ୍ଣ କହିଲେ ହଁ।
ହଁ ହଁ।
କୋଉ ନ୍ୟାୟରେ? ନାମର ସାଦୃଶ୍ୟ ରହିଛି।
ନାମ ନାମ।
ମୋର ନାମ କୃଷ୍ଣ, ତମର ନାମ କୃଷ୍ଣା।
କୃଷ୍ଣ, କୃଷ୍ଣା।
ଏ ଯାବତ 16,108 ରାଣୀ ଗ୍ରହଣ କରିଛି, କାହାରି କି ବେଦୀରେ ବସି ବିବାହ କରିନି।
ସମସ୍ତଙ୍କୁ ହୁକ ପକେଇ ଆଣି
କୃଷ୍ଣ ପ୍ରିୟା ଭବ, କୃଷ୍ଣ ପ୍ରିୟା ଭବ କହି କରି ଅନ୍ତର ହେଲା ବେଳକୁ ବାରମ୍ବାର ଦ୍ରୌପଦୀ ସେ ରୂପଟାକୁ ପୁନର୍ବାର ଚାହୁଁଛି। କହିଲା ଏ ରୂପଟା ହେଇଛି କେମିତି?
କିପରି ଆଜ୍ଞା?
ଛବିନ ମତ ଜନ୍ମ କର୍ମ କଥନ ମମ ପର୍ବାନୁମୋଦିତ।
ବେଶ ବେଶ।
ଭଗବତ ଗୀତାରେ ବ୍ୟାସ, ଶ୍ରୀମଦ ଭାଗବତରେ ବ୍ୟାସ କହିଲେ, ମୋର ଜନ୍ମ, ଗୁଣ, କର୍ମ ଆଉ ରୂପ ଯୋଉଠି ପରିକଳ୍ପନା କରା ନଯାଏ ସେ ଜାଗାଟାକୁ ଆମେ ସତସଙ୍ଗ କ୍ଷେତ୍ର ବୋଲି କହିପାରିବା ନାହିଁ।
ଏ ନା ନା।
ସେଇ ହେଉଛି ମହୋତ୍ସବର ମହତ ଉଦ୍ଦେଶ୍ୟ। ସେଦିନ ନଟନାଗର କୃଷ୍ଣଙ୍କର ରୂପଟା କେମିତି ରସକଲ୍ଲୋଳକାର ଦୀନକୃଷ୍ଣ ଦାସଙ୍କର ଗୋଟିଏ ପଦ ଛାନ୍ଦ, ଆଉ ତା ସହିତ ଓଡ଼ିଶାରେ ନଦିଆ ଗାଇବାରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ଦିବଙ୍ଗତ ଆତ୍ମା କ୍ଷେତ୍ରବାସୀ ମିଶ୍ର ମହୋଦୟ।
କିପରି ହୋଇଛି?
ତାଙ୍କ ରଚନା ଚାରିପଦ ନଦିଆ, ଶରତରାସର କିୟଦ ଅଂଶ, ଭଗବାନ କୃଷ୍ଣଙ୍କର ରୂପଟା କେମିତି
କିପରି ହୋଇଛି ଆଜ୍ଞା?
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ପାଲାର ସମସ୍ତ ଭାଗଗୁଡ଼ିକ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।